ଦେଖୁନ, ହୋଣ୍ଡା ଏଇଠିରେ ହୋଣ୍ଡା ମାଜି କରି ମୁଁ ଏଇଠିରେ କାଟିକି ନେଇକି ପଳେଇବି ବାଁପଟି। ଦେଖ ଦେଖ, ଏଇଠିରେ କାଟିକି ପଳେଇବା ରେ ପୁଅ। ଦେଖୁନ, ଦେଖ ଦେଖ, ଆସି ଭାଇ ପଶିଆ ଇଆଡ଼େ ପୁରା। ପାଞ୍ଚଟା ୱାଟର କ୍ରସିଂ ଏମିତି ଆସିଲା। ଦେଖୁନ, ସେ ଟର୍ନିଂରେ କାଟୁଛି ଗାଡ଼ି। Hello everyone, welcome back to my YouTube channel BBSR Biker.
Pull up on the scene like a big shot. EDM and hip hop, huh, 'cause my style.
ତ ଭାଇ, ଏବେ ଆମେ ଯିବା, ପ୍ଲାନ୍ ବନୁଛି କୋଣାର୍କ, ଠିକ୍ ଅଛି। ତ ମର୍ଣ୍ଣିଂରୁ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବ, କାରଣ ଭାଇ ଥଣ୍ଡା ଟାଇମ୍ରେ ଗାଡ଼ି ପୁରା କୋଲ୍ଡ ହେଇକି ଥାଏ। ତ ଯେତେବେଳେ ବି ଆପଣ ଥଣ୍ଡା ସିଜନ୍ରେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ତ ଷ୍ଟାର୍ଟିଂରୁ ଆଗ ଗାଡ଼ି ଫାଷ୍ଟ ଟିକେ ଷ୍ଟାର୍ଟ କରିକି ସେଲ୍ଫ ମାରିକି ରଖିଦେବେ। ଯଦି କିକ୍ ବାଲା ଗାଡ଼ି ଆପଣଙ୍କର ଅଛି, ତ ଫାଷ୍ଟ କିକ୍ ମାରିଦେବେ, ନହେଲେ ଥରେ ସେଲ୍ଫ ଷ୍ଟାର୍ଟ କରିକି ଛାଡ଼ିଦେବେ ଗାଡ଼ି। ତ ଗାଡ଼ିର ଇଞ୍ଜିନ୍ ଗରମ ହେଇଗଲା ପରେ ଗାଡ଼ି ରନିଂ କରିବେ। ଏଇଟା ଗାଡ଼ି ଲଙ୍ଗ୍ ଲାଇଫ୍ ପାଇଁ ବେଟର୍ ଆଉ ଇଞ୍ଜିନ୍ ପାଇଁ ବି ବହୁତ ଭଲ। କୁଆଡ଼େ ଆସୁଛନ୍ତି ରେ ସବୁ ଭାଇ? ଫାଷ୍ଟ ତ କ୍ୟାମେରା ଆଡ଼ଜଷ୍ଟମେଣ୍ଟ ଏପଟ ସେପଟ ହେଇଯାଇଥିଲା, ତ ଏବେ କ୍ୟାମେରା ଆଡ଼ଜଷ୍ଟମେଣ୍ଟ ଠିକ୍ସେ କରିବାକୁ ପଡ଼ୁଛି because of first pressure ଦେବା। ପ୍ରେସର୍ ବହୁତ କମ୍ ଅଛି। ଓହୋ, ଏସ୍କୋ 33। ତ ଭାଇ, ନୂଆ ହେଲମେଟ୍ ପରେ ଏଇଟା ହେଉଛି ଫାଷ୍ଟ ମୋଟୋ ବ୍ଲଗ୍। ଘରେ ଯାଇକି ଚେକ୍ କଲେ ଜଣାପଡ଼ିବ କ୍ୟାମେରା ଆଙ୍ଗେଲ କେମିତି ଅଛି। ଯଦି କ୍ୟାମେରା ଆଙ୍ଗେଲ ଠିକ୍ ଅଛି, ତାହେଲେ ଭାଇ ଲାଇକ୍ କରିଦିଅ। ଆଉ ଯଦି କ୍ୟାମେରା ଆଙ୍ଗେଲରେ କିଛି ଚେଞ୍ଜେସ୍ ଲାଗୁଛି, ତାହେଲେ କମେଣ୍ଟସରେ ବି କୁହ କି ଭାଇ ନୂଆ କ୍ୟାମେରା ଆଙ୍ଗେଲ ଭଲ ଅଛି କି ନା ଭାଇ ଏଇ ଆଙ୍ଗେଲଟା ହିଁ ଠିକ୍ ଅଛି କି କିଛି ଆଉ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ଆଉ ଭାଇ, ପ୍ଲିଜ୍ କାଇଣ୍ଡଲି ସାଉଣ୍ଡ କ୍ୱାଲିଟି ମୋତେ କୁହ, ସାଉଣ୍ଡ କ୍ୱାଲିଟି କେମିତି? ଆଗରୁ ତ ସାଉଣ୍ଡରେ ବେଳେବେଳେ ବାହାର ସାଉଣ୍ଡ ବି ପଳେଇ ଆସେ, ତ ଏବେ ସାଉଣ୍ଡର କ୍ୱାଲିଟି କେମିତି ଅଛି, କ୍ଲିଅର୍ ଅଛି ନା ନାହିଁ, ପ୍ଲିଜ୍ ଟିକେ ଜଣେଇବ। ଜଣେଇଲେ ମୁଁ ସେଇ ହିସାବରେ ପୁଣି ନେକ୍ସଟ ମୋଟୋ ବ୍ଲଗ୍କୁ ଟିକେ ସୁଧାରିବି। ନହେଲେ ମୁଁ ମୋର ବନେଇ ଚାଲିଥିବି ଭାଇ, ସାଉଣ୍ଡ ଆସୁଥିବ, ତ ତୁମମାନେ କହିବ କ'ଣ ଭାଇ କଚରା ବନଉଛି, ସାଉଣ୍ଡରେ କାଡ଼େ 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 ସାଉଣ୍ଡ ହେଉଛି। ହଁ, ତ ତୁମମାନେ କହିଲେ ମୁଁ ସେଇ ହିସାବରେ ପୁଣି ଚେଞ୍ଜେସ୍ କରିବି ପରେ। ଏକରେ ତ ଭାଇ ମନଟା ଦୁଃଖ ଥିଲା ସପ୍ତାହେ ଖଣ୍ଡେ, କାରଣ ହେଲମେଟଟାକୁ ଚୋରି କରିଦେଲେ ଭାଇ। ଅଜୀବ ଲୋକ ଶଳା, ହେଲମେଟ୍ ବି ଛାଡ଼ୁନାହାନ୍ତି ଭାଇ। ଭାଗ୍ୟ ଭଲ ମୁଁ ଗୋପ୍ରୋ ଆଟାଚ୍ କରିନଥିଲି ସେଇଥିରେ। ଦେଖୁନ, ହୋଣ୍ଡା ଏଇଠିରେ ହୋଣ୍ଡା ମାଜି କରି ମୁଁ ଏଇଠିରେ କାଟିକି ନେଇକି ପଳେଇବି ବାଁପଟି। ଠିକ୍, ସେ ଖାଲି ବାଁକୁ କାଟିବି କାଟିବି ହେଉଛି ହେଲା। ଆଉ ଯଦି ଦେଖିପାରୁଥିବ, ମୁଁ ଆଗରୁ ବି ବ୍ଲଗ୍ରେ କହିଥିଲି, ହିନ୍ଦୀ ବ୍ଲଗ୍ରେ, ମୋର ସ୍ପିଡୋମିଟର ଜମା ବୁଲୁନି। ଗାଡ଼ି ସ୍ପିଡ଼ରେ ଅଛି, ହେଲେ ବି ସେ ଜିରୋରେ ଅଟକିକି ଅଛି। ଥରେ ଠିକ୍ କରିଥିଲି, ବ୍ରେକ୍ ପାଖରେ ତାରଟା ଲୁଜ୍ ରହୁଛି। ଯେଉଁଟା ହୁଇଲ୍ଟା ବୁଲୁଛି, ତା ତଳେ ଯେଉଁ ତାରଟା କନେକ୍ସନ୍ ହେଇଛି ସ୍ପିଡୋମିଟରର, ସେଇଠି ଲୁଜ୍ ରହୁଛି। ସେ ଟାଇମ୍ରେ ବାହାରେ ମୁଁ ଠିକ୍ କରିଦେଇଥିଲି, ନର୍ମାଲ୍ ଜଏନ୍ କରିଦେଇଥିଲେ। ଏବେ ପୁଣି କିଛି ଦିନ ଗଲା ପରେ ମୁଁ ଚଲେଇଲି, ତାର ଅଟୋମେଟିକ୍ ମନ ହେଲେ ପୁଣି 30-40 ଯାଏଁ ଆସୁଥିବ, ପୁଣି ଜିରୋକୁ ହେଇଯାଉଥିବ। ଗାଡ଼ି ଯଦି ରନିଂ କଣ୍ଡିସନରେ ଥିବ କଣ୍ଟିନ୍ୟୁସଲି, ତାର ଅଟୋମେଟିକ୍ ସ୍ପିଡୋମିଟର 30-40ରେ ଯାଉଥିବ, ପୁଣି ଅଟୋମେଟିକ୍ ଜିରୋକୁ ହେଇଯାଉଥିବ। ଏବେ ମୂଳରୁ ଜମା ଯାଉନି, ସେ ଜିରୋରେ ଅଟକିକି ହିଁ ଅଛି। ଆଜି ଗୋଟେ କାହାର ବାହାଘର ବୋଧେ। ଆଉ ଏବେ ଦି ଦି ଜଣ କାହିଁ ଯାଉଛ ରାସ୍ତାରେ? ଗୋଟେ ପଟେ ତ ବାଟ ଛାଡ଼। ଗାଡ଼ି ଟିକେ ଭଗେଇକି ଦେଖିବା କି ମାନେ ଭିତରକୁ ସାଉଣ୍ଡ ଆସୁଛି ନା ନାହିଁ। ଗାଡ଼ି ସ୍ପିଡ଼ରେ ଦୌଡ଼ିଲେ ଜଣା ପଡ଼ିବ କି ଭାଇ ହାୱା ଭିତରକୁ ପଶୁଛି ନା ନାହିଁ। ଟିକେ ଟ୍ରାଏ କରିଦେବା ନା କ'ଣ? ଚାଲ। ହଁ, ଏବେ କେମିତି ଜଣା ଭାଇ? ଏଇଠି ତ ଜଣା ପଡ଼ିବନି, ଯାଇକି ଚେକ୍ କଲେ, ଡାଟା ଟ୍ରାନ୍ସଫର କଲା ପରେ ପ୍ଲେ କଲେ ଯାଇକି ଜଣା ପଡ଼ିବ କେତେ ସାଉଣ୍ଡ ମୋର ଆସୁଛି, କେତେ ସାଉଣ୍ଡ ବାହାରର ଆସୁଛି। ତ ଭାଇ, ଆମେ ଏବେ ଜଷ୍ଟ ବାଳକାଟି ଛକ କ୍ରସ୍ କଲେ, ଆଗରେ କେଇସି କଲେଜ। ଆଉ ବହୁତ ଦିନ ପରେ ଚ୍ୟାନେଲରେ ଓଡ଼ିଆ ବ୍ଲଗ୍ ଆସୁଛି। ତ ଭାଇ, ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି କିମ୍ବା ଭୁବନେଶ୍ୱରରୁ ବି ଦେଖୁଛନ୍ତି, ଭାଇ ମୋତେ ଜଣାଅ କି ଭାଇ ମୁଁ ତୁମ ବ୍ଲଗ୍ ଦେଖୁଛି ଏଇ ଜାଗାରୁ, ତ ବହୁତ ଭଲ ଲାଗିବ। ଆଉ ଯେଉଁ ଯେଉଁ ଭାଇମାନେ ଜାଣିନାହାନ୍ତି କି ଭାଇ ଆମ ଓଡ଼ିଆ ଭାଇ ଜଣେ ଏମିତି ବ୍ଲଗ୍ ବନାଉଛନ୍ତି, ତ ତାଙ୍କୁ ବି କୁହ କି ଭାଇ ଜଣେ ଅଛନ୍ତି ଓଡ଼ିଆରେ ବ୍ଲଗ୍ ବନାଉଛନ୍ତି, ତ ତାଙ୍କ ବି ମଜା ଲାଗିବ ଆଉ ମୋର ବି ସବସ୍କ୍ରାଇବର ହେଲେ ଟିକେ ମୋତେ ବି ଖୁସି ଲାଗିବ। ଆଉ ତ ଭାଇ, 1K ବହୁତ ଜଲ୍ଦି ଆମେ ପହଞ୍ଚିଯିବା ମୋତେ ଲାଗୁଛି। ଭାଇ, ଜଲ୍ଦି ଜଲ୍ଦି 1K କର, କାରଣ ଏଇ ମାସରେ ନହେଲେ ଆର ମାସ ଭିତରେ ପ୍ଲିଜ୍ ରିକ୍ୱେଷ୍ଟ 1K କରିଦିଅ। ତାପରେ 1K celebration ହେବ ଆଉ ମୋ ତରଫରୁ ଗୋଟେ ଗୋଟେ ଚା ଆଉ ନହେଲେ କଫି। ଆଉ କହିବାର ଥିଲା, ଆମେ ଯାଉଛୁ କୁଆଡ଼େ ଏବେ ଭାଇ? କିଛି ପ୍ଲାନ୍ ନାହିଁ, ଏମିତି ମନ ହେଲା କି ଭାଇ ଚାଲ କୋଣାର୍କ ଆଡ଼େ ବୁଲିକି ଟିକେ ଆସିବା। ଆଉ ମେନ୍ ରିଜନ୍ ହେଲା କ୍ୟାମେରା ଆଉ ସେଟଅପ୍କୁ ଟେଷ୍ଟ କରିବାର ଥିଲା। କୁଆଡ଼େ ଆସୁଛି ରେ? ମେନ୍ ହେଲା ମୋଟୋ ବ୍ଲଗ୍ରେ ଏଇ ସେଟଅପ୍ଟାକୁ ଟେଷ୍ଟ କରିବାର ଥିଲା, ଅଡ଼ିଓ କ୍ୱାଲିଟିକୁ ଟେଷ୍ଟ କରିବାର ଥିଲା। ତ ମୁଁ କହିଲି ତ ୟାଠୁ ବେଟର୍ ସୁଯୋଗ ଆଉ କିଛି ନାହିଁ। ତ ମନ ଭାଇ ସଡନଲି ପ୍ଲାନ୍ ହେଲା, ତ ପଳେଇ ଆସିଲି ଆଉ କୋଣାର୍କ। ଆଉ ଏକୁଟିଆ ଯିବାର ଯେଉଁ ମଜା ଅଲଗା ଆଉ କିଛି ନାହିଁ। ତ ଏବେ ରାସ୍ତାର ମଜା ଉଠାଅ, ଠିକ୍ ଅଛି? ଟିକେ ସିନେମାଟିକ୍ ଏନ୍ଜୟ କର ଆଉ ତାପରେ ମୁଁ ପୁଣି ଆସିବି। ଏଇଠି ମୁଁ ଅଛି, ଏଇଠି ଦେଖାହବା। ଯାଉଛି କୁଆଡ଼େ ମୁଁ? ଏଇଠି ହିଁ ଅଛି। ଭାଇ, ଭୋକ ବହୁତ ଜୋରସେ କଲାଣି, କାରଣ ସକାଳେ କିଛି ଖାଇନି। ଗାଧେଇଲି, ସିଧା ବାଇକ୍ ଧରିଲି, ପଳେଇ ଆସିଲି। ଭୋକ ଆଉ ଶୋଷ ଦୁଇଟା ଯାକ ଜୋରସେ କଲାଣି। ଯଦି ହବ କେଉଁଠି ରହିକି ଟିକେ କ'ଣ ଖାଇବା, ନହେଲେ ପଇଡ଼ ଫଇଡ଼ ଟିକେ ପିଇଦେବା। ଆଉ ଆମ ରୁଲ୍ ଥାଏ, ଆଉ ପୁରୀ କୋଣାର୍କ ଗଲେ ବାଟରେ ଟିକେ ପଇଡ଼ ଫଇଡ଼ ପିଆ ହେବ, ଟିକେ ପାଣି ଫାଣି ପିଆ ହେବ। ରହି ରହି ନା ଗଲେ ମଜା ନାହିଁ। ଭାଇ, ମୁଁ ରାଇଡ଼ିଂ କରେ ନା ଭାଇ, ଖାଇ ପିଇକି ରାଇଡ଼ିଂ କର। ଆଉ ବେଳେବେଳେ ପାଗଳଙ୍କ ଭଳିଆ ଗାଡ଼ି ଚଲେଇ ଦିଏ, କିନ୍ତୁ ମଝିରେ ମଝିରେ ରହିକି ଯିବା କଥା। ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ କଟିବାକୁ ପଡ଼ିବ। ନିମାପଡ଼ା, କାକଟପୁର, କୋଣାର୍କ। ଭାଇ, ଏକରେ ତ ମୋ ଦିମାଗରୁ ହଟିଗଲା ଭାଇ, କାଲି ପେଟ୍ରୋଲ ପକାଇବା ପାଇଁ, ନହେଲେ ଭୁବନେଶ୍ୱରରେ ପକେଇକି ଆସିଥିଲେ ହେଇଥାନ୍ତା। ଏବେ ଏଇ ରୁଟ୍ରେ ଗୋଟେ ପଛରେ ଗୋଟେ ପେଟ୍ରୋଲ ଟାଙ୍କି ଥିଲା, ସେଠି ପେଟ୍ରୋଲ ନାହିଁ, ଖାଲି ଡିଜେଲ ହିଁ ଅଛି। ଗାଡ଼ି ହେଲେ ବି ପଳେଇବ 20-25 କିଲୋମିଟର, ତ ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଆଗରେ ପକେଇଦେଲେ ହେବ। ଭାଇ, ମୋର ସବୁବେଳେ ପ୍ରୋବ୍ଲେମ୍। ଆରେ ୟାର, ଏକ ତ ମୁଁ ବି ଗୋଟେ ଅଜି ପିଲା ଭାଇ, ଆଗରୁ କାହିଁ ପେଟ୍ରୋଲ ନ ପକାଏ? ହଁ, ସେମ୍ ଟାଇମ୍ରେ ପେଟ୍ରୋଲ ଖୋଜେ। ମୋ ସବୁ ଟ୍ରିପ୍ରେ ସେଇଆ ହିଁ ହୁଏ ଭାଇ। ଆଗରୁ ଏଇଆ ଭଲ ଆଦତ ଥିଲା ମୋର। ଆ ପୂର୍ବରୁ ମୋ ଗାଡ଼ି ଥିଲା ଫେଜର, ସେବେଠୁ ମୁଁ ମାନେ ଟ୍ରିପ୍ ଛୋଟ ମୋଟ କରେ, ତ ସେଇ ଟାଇମ୍ରେ ମୁଁ କ'ଣ କରେ ନା, ମୋର ଭଲ ଆଦତ ଗୋଟେ ଥିଲା, ମୁଁ ସେଇ ଟାଇମ୍ରେ ପକେଇ ଦେଉଥିଲି ପେଟ୍ରୋଲ। ଯଦି ମୁଁ ବାହାରିଲି କି ସେଇଦିନ ତା ପୂର୍ବ ଦିନ ରାତିରେ ମୁଁ ପକେଇ ଦିଏ, ଗାଡ଼ି ଫାଡ଼ି ଧୋଇଦେବି, ତାପରେ ଟାୟାର ପ୍ରେସର ଦେଇକି ଆମର ପେଟ୍ରୋଲ ପକେଇକି ଗାଡ଼ି ଆଣିକି ରଖିଦିଏ। ତା ନେକ୍ସଟ ଡେ ଆଉ ଏତେ ଟେନସନ୍ ମୁଁ ନିଏନି, ସିଧା ଗାଡ଼ି ଧର ଚାଲ। ଏବେ ଗୋଟେ ଖରାପ ଆଦତ ଯେ ଭାଇ, ମନେ ହିଁ ରୁହେନି କି ରାତିରେ ପକେଇବାର ଅଛି। ହଁ, ଏକରେ ତ ଗାଡ଼ି ତ ଛାଡ଼, ଧୁଆ ହିଁ ହେଉନି। ଏଟା ହେଲା ରେସ୍ପନ୍ସିବଲ୍ ଗୋଟେ ବାଇକର ପାଇଁ ମୁଁ ବହୁତ ଖରାପ କଥା ଆକ୍ଚୁଆଲି ମୋ ପାଇଁ। ଛି ଛି ସଂଗ୍ରାମ ଛି, ଏମିତି କେଉଁମାନେ କାମ କରନ୍ତି? ଏକରେ ତ ଅଭଦ୍ରଟା, ହଁ, ଉପରେ ଏମିତି କାମ ତୋର। ଆଚ୍ଛା, ସରି ସରି, ଭୁଲ ହେଇଗଲା, ନେକ୍ସଟ ଟାଇମ୍। ଦେଖ ଦେଖ, ଏଇଥିରେ କାଟିକି ପଳେଇବା ରେ ପୁଅ। ଖାଲି ସାପ ଭଳିଆ ନଚୁଛି କାରଟାକୁ। ଏଇଟା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରେନି, ଏଡ଼େ ଏଡ଼େ ତ ହମ୍ପସ ଦିଅନ୍ତି, ତ ଆଗରୁ କାହିଁକି ଧଳା ଧଳା ଚୂନ କାହିଁ ନ ମାରନ୍ତି? ହଁ ଭାଇ, ରୋଡ଼ ସହିତ ହମ୍ପସ ମିଶି ଯାଉଛି, କମ୍ ସେ କମ୍ ହମ୍ପସ ଉପରେ ଚିହ୍ନ ମାରିଦିଅ, ନହେଲେ ତା ପୂର୍ବରୁ ଚିହ୍ନ କେତେଟା ଦେଇଦିଅ କି ଆଗରେ ହମ୍ପସ ଅଛି ବୋଲି। ତା ଗାଡ଼ି ଯଦି 70-80ରେ ଜଣେ, 70-80 ନାହିଁ, 50-60ରେ ବି ଥାଉ, କେମିତି ହବ? ତା ଗାଡ଼ିର ଅବସ୍ଥା ରହିବଟି? ଏକରେ ତ ଭାଇ ମୋ ପଛ ରିମ୍ ହିଁ ବେଣ୍ଡ ହେଇଯାଇଛି, ଆଉ ତାକୁ ମୁଁ ଆଡ଼ଜଷ୍ଟ କରିବାର ଅଛି। ଆଉ ଲୋକ ଦେଖ ଭାଇ, ଏଇଟା ଗାଡ଼ି ନା ଆଉ କ'ଣ? ହଁ, ଟେମ୍ପୁ ନା ଟ୍ରକ୍ ନା ବସ୍? ଭାଇ, ଏତେ ଲୋକ। ଭାଇମାନେ ହାଟକୁ ଯାଇଥିଲେ ବୋଧେ ପରିବା ବିକ୍ରି କରିବା ପାଇଁ। ଅଧା ପରିବା ବଞ୍ଚିଛି, ଅଧା ପରିବା ବିକ୍ରି ହେଇପାରୁନି, ଅଧା ପରିବା ଅଛି ବୋଧେ ଭାଇମାନେ। ତା ବୋଲି ଏତେ ଲୋକ ପରେ। ଭାଇ, ଗାଁ ଲାଇଫ୍ର ମଜା ହିଁ ଅଲଗା, କିନ୍ତୁ ଭାଇ ଏଇ ଟାଇପ୍ର ଗଲେ ରିସ୍କ ନିଜ ଉପରେ ହିଁ ପଡ଼ିଯାଏ। ଭାଇ, ପେଟ ପାଇଁ ଲୋକମାନେ ବହୁତ କିଛି କରନ୍ତି, ହେଲେ ଭାଇ ମାନୁଛି ବହୁତ କିଛି କରନ୍ତି, ଭାଇ ରିସ୍କ ନେବା କଥା ନାହିଁ ଭାଇ, କାରଣ ଗୋଟେ ଗୋଟେ ଜୀବନ ମୂଲ୍ୟବାନ ସମସ୍ତଙ୍କ ପାଇଁ। ତ ଭାଇ ଦେଖିକି ଗାଡ଼ି ଫାଡ଼ି ଚଲାଅ, ଆଉ ଏମିତି ଭାଇମାନଙ୍କ ଭଳିଆ ଏମିତି ଉପରେ ବସନି। ଚାଲରେ, ଏତେ ସ୍ଲୋରେ ଭାଇ ଗଲେ କେମିତି ହେବ? ଏକରେ ତ ଏଇ ସାଇଡ଼୍ ହମ୍ପସ ଯେ ନ କହିଲେ ଭଲ, ଅଜୀବ ଅଜୀବ ହମ୍ପସ ସବୁ। ହଁ, ତିନି ଚାରିଟା ହମ୍ପସ, ନହେଲେ ଏଡ଼େ ଏଡ଼େ ହମ୍ପସ, ତମକୁ ଜଣା ହିଁ ପଡ଼ିବନି କେତେବେଳେ ହମ୍ପସ ଆସୁଛି। ମଝିରେ ମଝିରେ ରୋଡ଼ ପୁରା ଚଉଡ଼ା ହେଇଯାଉଛି, ଯେତେବେଳେ ଗାଁ ଆସୁଛି ପୁରା ରୋଡ଼ ନ୍ୟାରୋ ହେଇଯାଉଛି, ଏକଦମ ଛୋଟ, ଅଣ ଓସାରିଆ ଯୋଉଟା କୁହନ୍ତି ଆମ ଓଡ଼ିଆରେ।
ଆଉ ଭାଇ, ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତଳେ ଇନଷ୍ଟାଗ୍ରାମର ଲିଙ୍କ୍ ଆସୁଛି, ଫଲୋ କରିଦିଅ, ଠିକ୍ ଅଛି। ମୁଁ ଯଦି ଯୁଆଡ଼େ ରାଇଡ଼୍ କଲି କି ଯାହା ବି କଲି, ମୁଁ ଫାଷ୍ଟ ଅପଡ଼େଟ୍ ଇନଷ୍ଟାଗ୍ରାମରେ କରିଦିଏ। ତ ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ତୁମ ପାଇଁ ବି ଭଲ ହେବ। ଭାଇକୁ ଟିକେ ଫଲୋଅର୍ସ ବଢ଼ିଲେ ଟିକେ ବ୍ରାଣ୍ଡ ଫ୍ରାଣ୍ଡ ଡିଲ୍ ଟିକେ ମିଳିବ। ଆଉ ଆଗରୁ ବ୍ରାଣ୍ଡ ଡିଲ୍ ମିଳୁଥିଲା, ଏବେ ଟିକେ ବ୍ରାଣ୍ଡ ଡିଲ୍ କମିଯାଇଛି। ଏବେ ସେ ଖାଲି କହୁଛନ୍ତି ଭାଇ ବ୍ୟାଟର କୋଲାବୋରେସନ୍, ଆମ ପ୍ରଡ଼କ୍ଟ ନିଅ, ଆମ ପ୍ରଡ଼କ୍ଟ ୟୁଜ୍ କର, ହଁ, ରିଭ୍ୟୁ ଦିଅ। ଆରେ ଭାଇ, ମୁଁ ତୁମ ପ୍ରଡ଼କ୍ଟ କାହିଁ ୟୁଜ୍ କରିବି କହିଲ? ହଁ ଭାଇ, ମୁଁ ତୁମ ପ୍ରଡ଼କ୍ଟ ୟୁଜ୍ ହିଁ କରେନି, କାହିଁ ମୋର କରିବା କ'ଣ ଦରକାର? ମୋ ପ୍ରଡ଼କ୍ଟରେ କ'ଣଟା ହେବ? ହଁ ନା, ବିକ୍ରି କଲେ ପଇସା ମିଳିବ ନା? ଏତେ ଯାତ୍ରା କିଏ କରିବ କହିଲ? ହଁ, ତୁମ ପ୍ରଡ଼କ୍ଟ ନେବ, ତୁମ ପ୍ରଡ଼କ୍ଟ ବିକ୍ରି କରିବ, ତାପରେ ସେଇ ପ୍ରଡ଼କ୍ଟର ପଇସା, ଏତେ ଯାତ୍ରା କରିବାର ନାହିଁ। ଆଉ ବ୍ରାଣ୍ଡ ଭାଇ ଯେଉଁ ମୁଁ ଜାଣିଛି ବ୍ରାଣ୍ଡ ଫ୍ରାଣ୍ଡ କେହି ଦେଖୁନଥିବେ, ଯଦି ବ୍ରାଣ୍ଡ ଭାଇ କୋଲାବୋରେସନ୍ ପାଇଁ ଇଚ୍ଛା, ଟିକେ ଭାଇକୁ ମେଲ୍ ଫେଲ୍ କରିଦେବ, ତାହେଲେ ଇନଷ୍ଟାଗ୍ରାମରେ ଭାଇ ଟିକେ DM କରିଦେବ କି ଭାଇ ମୁଁ ଇଣ୍ଟରେଷ୍ଟେଡ଼ ଅଛି କୋଲାବୋରେସନ୍ ପାଇଁ, ଟିକେ ମଜା ଲାଗିବ। ଦେଖୁନ, ଦେଖ ଦେଖ, ଆଶିଷ ଭାଇ ପଶିଆ ଇଆଡ଼େ ପୁରା ଗାଡ଼ି ଚଲାଉଛି ପୁରା ପୁରା ଦି ସାଇଡ଼୍ରେ, ସେ ଦେଖୁନି ଆଗଆଡ଼େ କିଏ ଆସୁଛି କିଏ ନାହିଁ। କାହା କଥା ଶୁଣିବା ଛାଡ଼। ଭାବୁଛି ବସିକି ଛୁଆଟା। ମୁଁ ଆଗରୁ 3-4 ବର୍ଷ ପୂର୍ବରୁ ଏଇ ରାସ୍ତାରେ ଆସିଥିଲି। ଆଉ ଯେଉଁ ଟାଇମ୍ରେ ବନ୍ୟା ହେଇନଥିଲା କି ହୁଡ଼ୁହୁଡ଼ ନା ଫାଇଲିନ୍ ଗୋଟେ ଆସିଥିଲା, ସେ ଟାଇମ୍ରେ ନିମାପଡ଼ା ପୂର୍ବରୁ, ଆଉ ନିମାପଡ଼ା ପୁରା ବନ୍ୟା ପାଣିରେ ଉବୁଟୁବୁ କହିବାକୁ ଗଲେ। ମୁଁ ସେଇ ଟାଇମ୍ରେ ଆସିଥିଲି କୋଣାର୍କ ଭାଇ। ଆଉ ରୋଡ଼ ଉପରେ ପାଣି ଚାଲିଛି ଭାଇ, ଏମିତି ସିଚୁଏସନ୍ ଆସିଲା, ମୋ ଗାଡ଼ି ପୁରା ଟାଙ୍କି ପର୍ଯ୍ୟନ୍ତ ପୁରା ଓଦା ହେଇଗଲା। ଗାଡ଼ି ପୁରା ଧକେଇଲା, ମଝିରେ ମଝିରେ ପୁରା ଧକେଇଲା। ମୁଁ କହିଲି ଭାଇ ଗଲା ଗାଡ଼ି ଆଉ ବୁଡ଼ିକି। ଆଉ ପୁରା 4-5ଟା ୱାଟର କ୍ରସିଂ ଏମିତି ଆସିଲା। ଦେଖୁନ, ସେ ଟର୍ନିଂରେ କାଟୁଛି ଗାଡ଼ି। ଟର୍ନିଂରେ କେଉଁମାନେ ଓଭରଟେକିଂ କରନ୍ତି ଗାଡ଼ି ଗୁଡ଼ାକୁ? କିନ୍ତୁ ଏଇ ରୋଡ଼ରେ ନା ଏମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି ଭାଇ, ଏମିତିଆ ଗାଡ଼ି ଚଲାନ୍ତି ପୁରା ରକେଟ୍ ଭଳିଆ। ପ୍ରାୟ ନିମାପଡ଼ା ପାଖାପାଖି ଆମେ ହେଇଗଲୁଣି ଅଲମୋଷ୍ଟ। ପାଗଟା ଆଜି ବଢ଼ିଆ ଦେଇଛି, ବେଶୀ ଖରା ନାହିଁ କି ଥଣ୍ଡା ବି ଲାଗୁନି ଆଜି। ଭୁବନେଶ୍ୱରରୁ ବାହାରିଲା ପୂର୍ବରୁ ଟିକେ ଟିକେ ଗରମ ଲାଗୁଥିଲା, ଏବେ ପୁରା ପବନ ବାଜିଲାକୁ ଗାଡ଼ିରେ ବସିଲା ପରେ ଯେଉଁ ପବନ ମାଡ଼ ହୁଏ ନା, ବଢ଼ିଆ ଲାଗୁଛି। ନିମାପଡ଼ା ଆଉ 5 କିଲୋମିଟର ଏଇଠୁ ରହିଲା, ଆଉ କୋଣାର୍କ ଅଲମୋଷ୍ଟ ଆଉ 30 କିଲୋମିଟର ପାଖାପାଖି। ଭାଇ, ଆଜି ଆମେ ଜିଓରେ ପେଟ୍ରୋଲ ପକେଇବା। ପେଟ୍ରୋଲ ରେଟ୍ କେତେ ଅଛି? 103 ଟଙ୍କା 5 ପଇସା। ଏଇଠି ପକେଇଦେବା। ଫାର୍ଷ୍ଟ ଟାଇମ୍ ଜିଓରେ ପେଟ୍ରୋଲ ଟାଙ୍କି ମୁଁ ଦେଖିଲି। ଆଉ ପୂର୍ବରୁ ଆଉ ଥରେ ବୋଧେ ପକେଇଥିଲି କୋଣାର୍କ ଗଲାବେଳକୁ, ମନେ ପଡ଼ୁନି ମୋର। କାର୍ଡ଼ ହେଉଛି କି ଭାଇ? ଆମେ ଏବେ ନିମାପଡ଼ାରେ ଆସିକି ପହଞ୍ଚି ଯାଇଛେ। ଧୂଳି ପ୍ରବଳ, ରୋଡ଼ କାମ ଚାଲିଛି, ଡେଭଲପମେଣ୍ଟ ଚକ୍କରରେ ଗଛ ଫଛ କାଟୁଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଲୋକମାନେ ଯେତିକି ଡେଭଲପମେଣ୍ଟ ହେବ ସେତିକି ପରିବେଶର ଆମର ନଷ୍ଟ। ଆକ୍ଚୁଆଲି ସତ କଥା ହିଁ ଏଇଟା। ବହୁତ ବଡ଼ ଟାଉନ୍ ନିମାପଡ଼ା। ଆଉ ଯଦି ରୋଡ଼ଟାକୁ ଟିକେ ବାଗେଇ ଦିଅନ୍ତେ ଆଉ ଟିକେ ଭଲ ହେଇଯାନ୍ତା। ଆଉ କୁଆଡ଼େ ନେଇକି ସେ କୁଆଡ଼େ କାଟୁଛି ଦେଖୁନ, ତା ଇଗୋ ବାଧିଗଲା ଭାଇ। ଅଜୀବ ଅଜୀବ ଲୋକ ମିଳନ୍ତି ରାସ୍ତାରେ। ଭାଇ, ଆଗରୁ ଏପଟେ ରାସ୍ତା କେତେ ବଢ଼ିଆ ଥିଲା, ଏବେ ରାସ୍ତାର ଅବସ୍ଥା ଆଉ କିଛି ନାହିଁ, ଖାଲ ଢିପରେ ପୁରା ଭରପୁର। ଆଉ ଲୋକମାନେ ତ ଗାଡ଼ି ଯାହା ଚଲାଉଛନ୍ତି ନ କହିଲେ ଭଲ। ଏବେ ଜଷ୍ଟ ମୋ କ୍ୟାମେରା ବନ୍ଦ ଥିଲା, ଇଏ ଦେଖୁନ ପୁରା ଚଢ଼ିକି ଆସୁଛି ଏପଟକୁ। ଏବେ ମୋ ଜଷ୍ଟ କ୍ୟାମେରା ଟିକେ ବନ୍ଦ ଥିଲା, ଆଉ ପୂର୍ବରୁ ମୁଁ ଯାଉଥିଲି ଟାଉନ୍ ବସ୍ ପଛରେ ପଛରେ, ସେ ମୋତେ ଲାଇଟ୍ ଦେଇକି ପାସିଂ ସୁଇଚ୍ ଦେଇଛି, ମୁଁ ଜଷ୍ଟ କାଟିକି ଗଲା ବେଳକୁ ସଡନଲି ସିଆଡ଼େ ଗୋଟେ ଟ୍ରକ୍ ଗୋଟେ ଆସୁଛି, ମୁଁ ପୁରା ଘାଇଁକିନା କାଟିଦେଲି ତା ପଛପଟକୁ। କିଏ କୁଆଡ଼େ ଏଇ ରୋଡ଼ରେ ଆସୁଛି କେହି ବି ଜାଣିପାରିବେନି। କୋଣାର୍କ ଆଉ ରହିଲା 14ରୁ 15 କିଲୋମିଟର। ଯାହା ହଉ, ଏଇ ରୋଡ଼ରେ ପ୍ରାୟ ହୋଟେଲ କୋଣାର୍କ ପୂର୍ବରୁ କିଛି ଖୋଲିଗଲାଣି, ଆଗରୁ କିଛି ବି ଖୋଲିନଥିଲା। ବେଶ କୋଣାର୍କ ପୂର୍ବରୁ ଏଇ କିଛି ପ୍ୟାଚ୍ ଭଲ ଲାଗେ, ନହେଲେ ପୁରା ତା ପଛର ରୋଡ଼ର ଅବସ୍ଥା ହାଲତ ଆଉ ନାହିଁ କିଛି। ଭାଇ, ଆମେ ଆସିକି ପହଞ୍ଚି ଯାଇଛନ୍ତି କୋଣାର୍କରେ। ଏଇଠି କ'ଣ ଖିଆଖିଆ କରିବା, ତାପରେ ଏଠୁ ସି ବିଚ୍ ଆଡ଼େ ବୁଲିବା ପାଇଁ ଯିବା। ଆଉ ଆମେ ଆଗରେ ଏପଟେ ଗୋଟେ ଭଲ ହୋଟେଲ ଅଛି ଆଗରେ ରାଇଟ୍ ସାଇଡ଼୍, ଆଗରେ ବି ଆସିକି ଖାଇକି ଯାଇଥିଲି। ଏ ପାଖାପାଖି ହୋଟେଲ ଗୁଡ଼ା ଭଲ ନାହିଁ, ଟିକେ ଗଲାବେଳକୁ ସି ବିଚ୍ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ପଡ଼ିବ, ସେଇଟା ଭଲଟା। ତ ଭାଇ, ଇଏ ହେଲା ରୟାଲ ମାଉଣ୍ଟ ହୋଟେଲ।
ତ ଭାଇ, ଏଇଠୁ ଅଲମୋଷ୍ଟ 1.5 କିଲୋମିଟର, 2 କିଲୋମିଟର ହେବ ସି ବିଚ୍। ହୋଟେଲ ଏବେ ଖାଇବା ପାଇଁ ଅର୍ଡ଼ର କରିଦିଆଯାଇଛି। ତ ଏଇଠୁ ଖାଇକି ସିଧା ଯିବା ବିଚ୍ରେ। ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଏଇଠୁ ଭୁବନେଶ୍ୱର ପାଇଁ ବାହାରିବା। ତ ଭାଇ, ଖାଇ ପିଇକି ଆସି ସାରିଲେ ଏବେ ଆମେ ଯାଉଛେ ସି ବିଚ୍ ଆଡ଼େ। ପୁରା ସିଧା ଗୋଟେ ରାସ୍ତା ପଡ଼ିଛି ସମୁଦ୍ର କୂଳକୁ। ଭାଇ, ଆମେ ଆସିକି ପହଞ୍ଚି ଯାଇଛେ କୋଣାର୍କ ସି ବିଚ୍ରେ। ସି ବିଚ୍ରେ ଏବେ ପୁରା ଖରା ପୁରା ମୁଣ୍ଡ ଉପରେ, ଖରା ପୁରା ଜୋରସୋରରେ ହେଉଛି। ଏଠି କିଛି ସମୟ ଗୋଟେ ବସିବା। ଭାଇ, ଏଠି ରିଲ୍ ସୁଟ୍ ଚାଲିଛି। ଏଇ ଝିଅମାନେ ପରେ ଭିଡ଼ିଓ ଅପଲୋଡ଼ କରିକି କୁହନ୍ତି କି ଭାଇ, I am single. ଭାଇ, ଆଉ ଗୋଟେ ସାଡ଼ କଥା, ଲୋକମାନେ ଏଠି ଭାଇ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଏଠି ଏମିତି ସବୁ ପକାଉଛନ୍ତି। ଭାଇ ଦେଖ, ପୁରା ଅସନା କରିକି ରଖୁଛନ୍ତି। ଭାଇ, ପ୍ଲିଜ୍ ଯେଉଁମାନେ ବି ଆସୁଛ ଏଠିକି, ଭାଇ କମ୍ ସେ କମ୍ ବିଚ୍ଟାକୁ ସଫା ରଖ ଭାଇ। ଆଉ ଅନ୍ୟମାନେ ଆସିଲେ ବି ତମ ଦେଖା ଦେଖା ଭାଇ ସେମାନେ ବି କରିବେ ଆଉ ସେମାନେ ବି ଏମିତି ପକେଇ ଦେଇକି ଯିବେ। ଗାଇସ୍, ଏବେ ଆମେ ଯିବା, କାରଣ ହେଇଗଲା ଟାଇମ୍ ଅଲରେଡ଼ି 4ଟା 10। ତ ବାହାରିବା ଏଠୁ ଏବେ। ଭାଇ, ଆମେ ବାହାରିଲୁ କୋଣାର୍କରୁ 4ଟା 40ରେ। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ଚାରି, ଆଉ ଏବେ ହେଇଯିବ ଅଲରେଡ଼ି 4ଟା 40 କି ଘଣ୍ଟେ ପାଖାପାଖି ଲାଗିବ, ଘଣ୍ଟେ କି 50 ମିନିଟ୍ ଖଣ୍ଡେ ଲାଗିବ। ଆଉ ଗୋପ୍ରୋର ବ୍ୟାଟେରୀ ଡାଉନ୍ ହେଉଛି, ଅଟୋମେଟିକ୍ ସଟ୍ଡାଉନ୍ ହେଉଛି। ତ ଭିଡ଼ିଓ ମୋତେ ମେ ବି ଲାଗୁଛି ପୁରା ଗଲା ବେଳକୁ ଭିଡ଼ିଓ ଜମା ବନେଇ ହେବନି। Guys, if you like the video, do like, share and subscribe. तक के लिए अपना ख्याल रखो, फैमिली वालों का ख्याल रखो। Bye bye, take care and keep smiling and keep rocking. Bye bye.